आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବର୍ତ୍ତମାନ ଏ ଶେଷ ପର୍ଯ୍ୟାୟରେ ଆମମାନେ ଏଇ ସତ୍ସଙ୍ଗ ଆଲୋଚନା ଶୁଣିବା ପାଇଁ ଆମ ସହିତ ସଂଯୋଜିତ ହୋଇ ଅଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିଗଣ। ସେ ସମ୍ବନ୍ଧରେ ବର୍ତ୍ତମାନ ଆଜିର ଉତ୍ସବର ପରିପ୍ରେକ୍ଷୀ ଏବଂ ଆମର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବେ ଆମର ଏଇ ଉତ୍ସବ କମିଟିର ସମ୍ପାଦକ ଶ୍ରୀ ସଞ୍ଜୀବ କୁମାର ନାୟକ, ସହପ୍ରତିନିଧି। ସଞ୍ଜୀବ ଭାଇ।
ପ୍ରିୟ ପରମ ଜୀବନ ସ୍ରୋତ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ରାତୁଲ ପ୍ରଣାମ ନିବେଦନ କରେ। ଆଜି ଏଇ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ପରମ ଦୟାଲ ଶ୍ରୀ ଠାକୁରଙ୍କର ପ୍ରତିନିଧି ବୃନ୍ଦ, ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତାବାହୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକ ଅନ୍ତର ଜୟ ଗୁରୁ। ପ୍ରତ୍ୟେକ ଦିନ ଆମମାନେ ଗତ 225 ଦିନ ଧରି ଏଇ ସତ୍ସଙ୍ଗ ପରିପାଳନ କରି ଆସିଥାଏ। ସତ୍ସଙ୍ଗ ବିହାର 42 ମୌଜା ଚାନ୍ଦୋଳ ଏବଂ କଟକକୁ ନେଇ ଆଜି କିନ୍ତୁ ମଣିକାଞ୍ଚନ ସଂଯୋଗ ସଦୃଶ ଆଜି ଏ ସତ୍ସଙ୍ଗର ବିଶେଷର 225 ଦିନ ଏବଂ ତା ସହିତ କଟକ ଜିଲ୍ଲା ସତ୍ସଙ୍ଗ ମହୋତ୍ସବ। ଏହା ଏକ ସୁନ୍ଦର ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ଦୟା କରୁଣାଟା ପରମପିତା ପରମ ଦୟାଲ ଶ୍ରୀ ଠାକୁରଙ୍କର, ଯାହା ଆପଣମାନେ ପୂଜ୍ୟ ସଞ୍ଚାଳକ ଏବଂ କଟକ ସତ୍ସଙ୍ଗ ସଚିବ ଠାକୁରଙ୍କର ସହପ୍ରତିନିଧି ଶ୍ରୀ ଡମ୍ବରଧର ଦାସ ତାଙ୍କ ମାଧ୍ୟମରେ ଶୁଣିଲେ। ପ୍ରତିଷରେ କଟକ ସତ୍ସଙ୍ଗ ବିହାରରେ ବିନତି ପ୍ରାର୍ଥନା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟାରେ ମଧ୍ୟ ବିନତି ପ୍ରାର୍ଥନା ସହ ଆଜି ଆମେ ଏହି ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଛେ। ଏଠାରେ କହି ରଖେ, ଏଇ ଯେ ପରମ ଦୟାଲ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି, ସେଇ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସହିତ ଯୋଗଯୁକ୍ତ ଥିବା ବାଗ୍ମୀ, ସେମାନଙ୍କର ପରିଚୟ ସେ ନିଜେଇ, ସେଇମାନଙ୍କର ବାସ୍ତବ ପ୍ରଚେଷ୍ଟା ଆଜି ଆମମାନେ ଉପଭୋଗ କରୁଛେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଦୟା କରୁଣା। ସେମାନେ ଯେ ତାଙ୍କର ବାସ୍ତବ ଜୀବନରେ କେତେ କଷ୍ଟ ସହ୍ୟ କରି, କେତେ ନିନ୍ଦା ଅପବାଦ ପାଇ, କେତେ ଲାଞ୍ଛନା ପାଇ ଆଜି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କର ବାସ୍ତବ କର୍ମକୁ କଟକରେ ପ୍ରଥମେ ଆରମ୍ଭ କରିଥିଲେ। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଭାବାଦର୍ଶ ସୁନ୍ଦର ଭାବେ ପ୍ରଚାର ଏବଂ ପ୍ରସାର ଲାଭ କରିଥିଲା। ତାର ଫଳଶ୍ରୁତି ସ୍ୱରୂପ ବହୁ ମଣିଷ ତିଆରି ହେଇଥିଲେ, ଯେଉଁ ମଣିଷମାନେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ବା ସ୍ପିରିଚୁଆଲ ଟାୱାର ଗୁଡ଼ିକ ତିଆରି କରିବାରେ ସକ୍ଷମ ହୋଇଥିଲେ। ପୂଜ୍ୟ ବିନୟ ତାଙ୍କର ଭାଷାରେ କଟକ ବଡ଼ ଭାଇ ପଣିଆର ମାନ୍ୟତା ପାଇଛି। ଯେତେବେଳେ ସେ ସତ୍ସଙ୍ଗ ବିହାରକୁ ଆସନ୍ତି, କଟକ ସତ୍ସଙ୍ଗ ବିହାର ଇଷ୍ଟ 1976 ବୋଲି ଦେଖନ୍ତି, ଏଇ କଥାଟା କହିକିରି ଗାଡ଼ିରୁ ଓହ୍ଲେଇ ଯାଆନ୍ତି। ସେଇ ଦିନଟି ଥିଲା ଯୁଗାଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ବଡ଼ଦାଙ୍କର ଶୁଭ ଆଶୀର୍ବାଦ, ଶୁଭ ପଦାର୍ପଣ ମଧ୍ୟ ଏ କଟକ ସତ୍ସଙ୍ଗ ବିହାରରେ। ସେଇଟା ଥିଲା ଜୁନ ମାସ 23 ତାରିଖ 1976 ମସିହା। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଗୋଟିଏ ଟେମ୍ପୋରାରୀ ମନ୍ଦିର ନିର୍ମାଣର କାର୍ଯ୍ୟ ଆରମ୍ଭ ହୁଏ ଏବଂ ସେଇ କାର୍ଯ୍ୟଟି 1998 ମସିହା ଡିସେମ୍ବର ମାସ 9 ତାରିଖରେ ସମାପ୍ତ ହୁଏ ଏବଂ 10 ତାରିଖ ଦିନ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦାଙ୍କ ପାଖରେ ଆମମାନଙ୍କ ତରଫରୁ ଡକ୍ଟର ବିନାୟକ ମହାପାତ୍ର ଦା ନିବେଦନ ରଖନ୍ତି ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ହୋଇ ତାଙ୍କର କନିଷ୍ଠ ପୁତ୍ର ପୂଜ୍ୟ ବିଙ୍କି ଦାଙ୍କର କରକମଳରେ ପ୍ରାତଃ ସମୟରେ ଡିସେମ୍ବର ମାସ 10 ତାରିଖ 1998 ମସିହାରେ ଏଇ ଶ୍ରୀ ବିଗ୍ରହ ମାନଙ୍କର ଅନାବରଣ କରାଯାଏ ଏବଂ ମନ୍ଦିର କାର୍ଯ୍ୟ ସେଇଦିନଠାରୁ ଶୁଭାରମ୍ଭ ହୁଏ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ବିନତି ପ୍ରାର୍ଥନା, ଭୋଗରାଗ ଏବଂ ତା ସହିତ ସତ୍ସଙ୍ଗ, ମଣି ସତ୍ସଙ୍ଗର ଅଭିଯାନ ସେଇ ନିଜେ ମନ୍ଦିର ହିଁ ଯାଜନ କରେ। ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସପରିବାର ସୁପଦାର୍ପଣ କରନ୍ତି ଏବଂ ଶ୍ରୀ ବିଗ୍ରହ ମାନଙ୍କୁ ପ୍ରଣାମ ନିବେଦନ କରି ଯେତେବେଳେ ଫେରନ୍ତି, ଶ୍ରୀ ଶ୍ରୀ ଦାଦା କୁହନ୍ତି, ଅତୀବ ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର, ଖୁବ ସୁନ୍ଦର ହେଇଛି। ଏଇ ସମୟରେ ପୂଜ୍ୟ ବିନାୟକ ଯେତେବେଳେ କୁହନ୍ତି ଯେ ଏଇଟା ଟେମ୍ପୋରାରୀ, ଆଉ ସେପଟେ ଯୋଉ ଜାଗା ଅଛି ସେଇପଟରେ ମନ୍ଦିର ତିଆରି ହବ, ଶ୍ରୀ ଶ୍ରୀ ଦାଦା ସାଙ୍ଗେ ସାଙ୍ଗେ ବୋଲି କୁହନ୍ତି, କିଏ କିଏ କହୁଛନ୍ତି ଟେମ୍ପୋରାରୀ? ଏଇଟା ହିଁ ସୁନ୍ଦର, ଏଇଟା ହିଁ ପରମାନେଣ୍ଟ। ଏଇ ଆଶୀର୍ବାଦ କଟକ ସତ୍ସଙ୍ଗ ବିହାରର ସ୍ୱୀକୃତି। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦ କ୍ରମେ କଟକରେ 2007 ମସିହା ଏବଂ 2011 ମସିହାରେ ଦୁଇଥର ସର୍ବଭାରତୀୟ ଋତ୍ୱିକ ସମ୍ମେଳନ ସେଠାରେ ଅନୁଷ୍ଠିତ ହୁଏ, ଯାହାକୁ କୁହାଯାଏ ଗଳିକନ୍ଦିର ସହର। ସେଇ ହଜାର ବର୍ଷର ଐତିହ୍ୟ ବହନ କରିଥିବା କଟକ ଗଳିକନ୍ଦିର ଭିତରେ କିନ୍ତୁ ଏଭଳି ଏକ ବର୍ଣ୍ଣାଢ୍ୟ ସୁନ୍ଦର ଦୁଇ ଦୁଇ ଥର ସର୍ବଭାରତୀୟ ଋତ୍ୱିକ ସମ୍ମେଳନ ଅନୁଷ୍ଠିତ ହୋଇଥିଲା, ଯାହା ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ମନରେ ଏକ ଆନନ୍ଦ ପ୍ରଦାନ କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ବି ଦେଓଘର ଯାଇଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କୁ ପଚାରନ୍ତି, କଟକ ଉତ୍ସବରେ ଯାଇଥିଲ ନା ନାହିଁ? ଯଦି କେହି ମନା କରନ୍ତି, ସେ ଶ୍ରୀ ଶ୍ରୀ ଦାଦା କୁହନ୍ତି ଯେ ତୁମର ସେ ସୌଭାଗ୍ୟ ନଥିଲା ସେଇ ଉତ୍ସବରେ ଯୋଗ ଦେବା ତୁମର। ଯାହା ହଉ, ଆଜି ମଧ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ସେଇ ଶୁଭ ଆଶୀର୍ବାଦ ଅଛି। ପୂଜ୍ୟ ବିରାଜ ଦା ତାର ମଧ୍ୟରେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛାକୁ ପରିପୂରଣ କରିବା ପାଇଁ, ପୁଣି ସର୍ବଭାରତୀୟ ଋତ୍ୱିକ ସମ୍ମେଳନ ବା ଉତ୍ସବ କରିବା ପାଇଁ। କିନ୍ତୁ ପ୍ରଶାସନର କଟକଣା ଏବଂ କୌଣସି କିଛି ଅସୁବିଧା ଥିବାରୁ ତାହା ସଂଗଠିତ ହେଇପାରୁନାହିଁ। ଆଜି ଆମମାନେ ଏଇ ଯେ ଉତ୍ସବରେ ଯୋଗ ଦେଇଛେ ବା କଟକ ଜିଲ୍ଲା ମହୋତ୍ସବ, ସେଇ 1998 ମସିହା ଡିସେମ୍ବର ମାସ ପରଠାରୁ, ଅର୍ଥାତ୍ 1999 ମସିହାରୁ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ଭାବରେ ଡିସେମ୍ବର ମାସ 10 ତାରିଖରେ ପରିପାଳନ ହୁଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ସର୍ବଭାରତୀୟ ଋତ୍ୱିକ ସମ୍ମେଳନ ଶେଷ ହୁଏ 2011ରେ, ପୂଜ୍ୟ ବାବାଦା ସେଇ ଆଶୀର୍ବାଦ ପ୍ରକାଶ କରନ୍ତି ଯେ କଟକ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେ ସେଠି ଲଗେଇ ରଖିବେ, ସେ ବାଲିଯାତ୍ରା ପଡିଆରେ ଉତ୍ସବ ଲଗେଇ ରଖିବେ, ତାହା ପୁଣି ଆମ କାମରେ ଲାଗିପାରେ। ଏବଂ ପୂଜ୍ୟ ବିନାୟକ ଦାଙ୍କର ମାନସପୁତ୍ର ହଉଛି ଏଇ କଟକ ଜିଲ୍ଲା ମହୋତ୍ସବ। କର୍ମୀମାନଙ୍କ ଉଦ୍ଦେଶ୍ୟରେ 2022ରେ ଯେତେବେଳେ ଆମେ ଆଲୋଚନା ରଖୁ ଏଇ ଉତ୍ସବ ପାଇଁ, ପୂଜ୍ୟ ବିନାୟକ ଦା କହନ୍ତି, ବହୁତ ଦିନ ଏଠି ହେଲା, ଏବେ ସେ ବାଲିଯାତ୍ରା ପଡିଆରେ ଉତ୍ସବ ଆରମ୍ଭ କରନ୍ତୁ। ଏବଂ ତାର ପରଠାରୁ କଟକ ବାଲିଯାତ୍ରା ପଡିଆରେ, ଐତିହାସିକ ବାଲିଯାତ୍ରା ପଡିଆରେ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୁଏ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ କର୍ମୀ ଆସି ଯୋଗ ଦିଅନ୍ତି। ଆମମାନେ ସେତିକି ତାଙ୍କୁ ଆତିଥ୍ୟ ନ ଦେଇ ପାରିଲେ ମଧ୍ୟ ସେ କିନ୍ତୁ ଖୁସି ହେଇକି ଯାଆନ୍ତି। ସେ ଉତ୍ସବଟା କିନ୍ତୁ ଆଜି ଏଇ ଉତ୍ସବ ଭାବରେ ପରିପାଳନ ହଉଛି। ଆଉ ପ୍ରସଙ୍ଗ ବଢିବା ପାଇଁ ଚାହେଁନା। ଯେଉଁମାନଙ୍କର ଆଜି ଆମ ପ୍ରତି ଦୟା କରୁଣା, ଆପଣମାନେ ଯାହାଙ୍କର ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ପରମ ଦୟାଲ ଶ୍ରୀ ଠାକୁରଙ୍କର ସେଇ କଥା ଜାନତେ ଯେ ଚାଷ ଆଳସ୍ୟ ଅନୁରାଗେ ଜ୍ଞାনের ପାନେ ଧାସ। ସେଇ ଯଦି ଜାଣିବା ପାଇଁ ମୁଁ ବି ଇଚ୍ଛା କରେ ଆପଣମାନଙ୍କ ଭଳି, ତେବେ ସେଇ ଜ୍ଞାନୀମାନେ ଯେଉଁମାନେ ଆମ ସହିତ ଯୋଗଯୁକ୍ତ ଅଛନ୍ତି, ତାଙ୍କ ପାଖରେ ମୁଁ ବି ଆସିଛି ଦୌଡ଼ି, ଆପଣମାନେ ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସେ ହଉଛନ୍ତି ବାଗ୍ମୀ, ଅର୍ଗାନାଇଜିଂ ଭାଇସ୍ ଚେୟାରମ୍ୟାନ ସତ୍ସଙ୍ଗର, ଦିଲ୍ଲୀ ସତ୍ସଙ୍ଗ ବିହାର ସଚିବ, ସୁଲେଖକ, ସୁବକ୍ତା ଏବଂ ଠାକୁରଙ୍କର ପ୍ରତିନିଧି ଶ୍ରୀ ଯତୀନ୍ଦ୍ରନାଥ ମହାନ୍ତି, ଯାହାଙ୍କ ପାଇଁ ଆମେ ଆଜି ଗର୍ବ ଏବଂ ଗୌରବ ଅନୁଭବ କରୁ।
ସେ ଆମ ସହିତ ଯୋଗଯୁକ୍ତ, ତାଙ୍କ ମୁହଁରୁ ଠାକୁରଙ୍କ ଭାବ ଶୁଣିବା। ଆଉ ଜଣେ ଆମମାନଙ୍କର ଅଗ୍ରଗଣ୍ୟ, ଯିଏ ଆମ ପାଇଁ ସବୁବେଳେ ଇଷ୍ଟଙ୍କର ବାର୍ତ୍ତା ଆମ ପାଖରେ ପହଞ୍ଚେଇବାରେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି ଏବଂ ଆମ କାର୍ଯ୍ୟକୁ ଆଗେଇ ନିଅନ୍ତି, ସେ ହେଉଛନ୍ତି ଡକ୍ଟର ବିନାୟକ ମହାପାତ୍ର, ଯାହାଙ୍କର ମାନସ ପୁତ୍ର ହଉଛି ଏଇ କଟକ ଜିଲ୍ଲା ସତ୍ସଙ୍ଗ ମହୋତ୍ସବ। ସେ ଆମ ସହିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଶୁଣିବା। ସେ ଠାକୁରଙ୍କର ପ୍ରତିନିଧି, ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଡାକ୍ତର, କିନ୍ତୁ ଇଞ୍ଜିନିୟରିଂରେ ତାଙ୍କର ପାରଦର୍ଶିତା ଆପଣମାନେ ପ୍ରତି ପ୍ରତ୍ୟେକ ଜାଣନ୍ତି। ତାର ନିଛାପ ସ୍ଥାପତ୍ୟ ରହିଛି ପ୍ରତ୍ୟେକ କେନ୍ଦ୍ର ବିହାର ମନ୍ଦିରରେ, କିଛି ନା କିଛି ଛାପ ରହିଛି। ଆଉ ଜଣେ ସେଭଳି ସୁବକ୍ତା, ଠାକୁରଙ୍କର ସପ୍ରତିନିଧି, ପୂର୍ବତନ ସହସମ୍ପାଦକ ସତ୍ସଙ୍ଗ ଶ୍ରୀ ଶ୍ରୀଧର ସୁନ୍ଦର ମିଶ୍ର ଅଛନ୍ତି। ତାଙ୍କଠାରୁ ମଧ୍ୟ ଠାକୁର ଭାବାଦର୍ଶ ତୋଳି ଧରିବେ ସେ। ଆମେମାନେ ପ୍ରତି ପ୍ରତ୍ୟେକ ଅନୁଗୃହୀତ ହେଇଛେ, ପୁଣି ତାଙ୍କଠାରୁ କିଛି ଶୁଣିବା, ଆନନ୍ଦ ଅନୁଭବ କରିବା। ଶେଷରେ ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ଉତ୍ସବ କମିଟିର ସଭାପତି, ସେ ଅଛନ୍ତି। ସେ ନିଶ୍ଚିତ ଏ ଯେ ଅକୃତଜ୍ଞତା ପ୍ରାୟଶ୍ଚିତ ଆମେ କରିବୁନି, କୃତଜ୍ଞତା ଅର୍ଗଳି ଭାଙ୍ଗି ସେ କିଛି କଥା ତୋଳି ଧରିବେ ଏବଂ ଆପଣମାନଙ୍କର ସମସ୍ତଙ୍କର ସଦୟ ଉପସ୍ଥିତ ଆମମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଛି। ଆପଣମାନଙ୍କର ଏଇ ଦୟା, କରୁଣା ଏବଂ ଠାକୁରଙ୍କ ପ୍ରତି ଭଲ ପାଇବା ତାହା ଆହୁରି ଅତୁଟ ରହୁ, ଏହି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରେ। ଜୟ ଗୁରୁ।